ପୁରୀ ଜଗନ୍ନାଥ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଚତୁଃପାର୍ଶ୍ୱରେ ରହିଛି ମେଘନାଦ ପାଚେରୀ। କିନ୍ତୁ ସଂରକ୍ଷଣର ଅବହେଳା ପାଇଁ ମେଘନାଦ ପାଚେରୀ ଏବେ ବିପଦପୂର୍ଣ୍ଣ ଅବସ୍ଥାରେ। ଏଏସ୍ଆଇ ପକ୍ଷରୁ ଏଥିପ୍ରତି ଗୁରୁତ୍ୱ ଦିଆଯାଉନଥିବା କୁହାଯାଉଥିବା ବେଳେ ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି, ଏନେଇ ହାଇକୋର୍ଟରେ ସମସ୍ତ ତଥ୍ୟ ଉପସ୍ଥାପନ କରାଯାଇଛି ଏବଂ ଏଏସ୍ଆଇକୁ ଏଥିପ୍ରତି ଗୁରୁତ୍ୱ ଦେବା ପାଇଁ କୁହାଯାଇଥିବା ସେ ସୂଚନା ଦେଇଛନ୍ତି।
ଏ ହେଉଛି ପୁରୀ ଶ୍ରୀମନ୍ଦିରକୁ ସୁରକ୍ଷା ଯୋଗାଉଥିବା ମେଘନାଦ ପାଚେରୀର ବାସ୍ତବ ଚିତ୍ର। କେଉଁଠି ଫାଟ ସୃଷ୍ଟି ହେଲାଣି ତ ଆଉ କେଉଁଠି ପାଚେରୀରେ ଗଛ ଉଠିଗଲାଣି। କିଛି ଜାଗାରେ ପାଚେରୀରୁ ଚୂନ ବି ଛାଡ଼ିଗଲାଣି। ଯଦି ଏଭଳି ଫାଟ ବହୁତ ଦିନ ଧରି ରହିବ, ତାହେଲେ ସେହି ସ୍ଥାନରୁ ପଥର ଖସିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଏହାର ସଂରକ୍ଷଣ ପ୍ରତି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ପକ୍ଷରୁ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ ହୋଇଛି।
ମାସ ମାସ ଧରି କାମ ଚାଲିଲେ ମଧ୍ୟ ତାର ଆମେ ଜନସାଧାରଣ ହିସାବରେ, ପୁରୀ ସହରବାସୀ ହିସାବରେ ଆମେ ଜାଣିପାରୁନୁ ଏଏସ୍ଆଇ କେତେ ଦୂର କାର୍ଯ୍ୟ କରୁଛି ଏବଂ ତାର କାର୍ଯ୍ୟ କେତେ ଦୂର ସଠିକ୍। ତାର ଆମକୁ ସେ ତାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିକିରି ଆମକୁ ସେ ତାର ଧାରଣା ଦେବା ଦରକାର ସମସ୍ତ ଉତ୍କଳ ଶ୍ରୀକ୍ଷେତ୍ରବାସୀଙ୍କୁ ଯେ ଏଇ କାର୍ଯ୍ୟ ଏତିକି ଦିନରେ ସାରିବ।
କାକୁଡ଼ିଖାଇ ଛକ ମେଘନାଦ ପାଚେରୀରୁ ପଥର ଖସିଛି, ଏହା ଏକ ଅଶୁଭ ସଂକେତ। ଫାଟ ଦେଖିଛୁ, ଗୁମୁଟରେ ଦେଖିଛୁ, ଦକ୍ଷିଣ ଦ୍ୱାର ଗୁମୁଟରେ ବର୍ତ୍ତମାନ ଦେଖୁଛୁ, ଉତ୍ତର ଦ୍ୱାର ଦେଖୁଛୁ, ଆଉ ବର୍ତ୍ତମାନ ଆମର ସିଂହଦ୍ୱାର ଯେଉଁ କାର୍ଯ୍ୟ ହେଇଥିଲା ଯେଉଁ ଗୁମୁଟରେ, ତା ଦେହରେ ବି ଫାଟ ଆସିଲାଣି।
ଶ୍ରୀମନ୍ଦିର ଜଗମୋହନ ଦୁର୍ବଳ ହୋଇପଡ଼ିଥିବାରୁ ଜଗମୋହନର ମରାମତି କାର୍ଯ୍ୟ ଶେଷ କରାଯାଇଛି। ଏବେ ଜଗମୋହନର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି। ତେବେ ମେଘନାଦ ପାଚେରୀ ଏବଂ ଉତ୍ତର ଦ୍ୱାର ଗୁମୁଟ ମରାମତି କିଭଳି ତ୍ୱରାନ୍ୱିତ କରାଯିବ, ସେଇଥିପାଇଁ ଏଏସ୍ଆଇକୁ ଅବଗତ କରାଯାଇଛି। ଏପରିକି ସଂରକ୍ଷଣ କାର୍ଯ୍ୟକୁ ନେଇ ହାଇକୋର୍ଟରେ ତଥ୍ୟ ଦାଖଲ କରାଯାଇଥିବା ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି।
ଟୋଟାଲ ମନ୍ଦିରର ଚତୁଃପାର୍ଶ୍ୱର ଯେଉଁ ମେଘନାଦ ପାଚେରୀକୁ ନେଇ ଯେତିକି ପାର୍ଶ୍ୱ ଦେବାଦେବୀ ମନ୍ଦିର ଅଛି, ସବୁ ମନ୍ଦିରରେ କେଉଁ ପ୍ରକାରର ଅସୁବିଧା ହେଇଛି ନିର୍ମାଣଗତ, ଏ ବାବଦରେ ଆମର ୱାର୍କ ସେକ୍ସନ ତରଫରୁ ଗୋଟେ ଡିଟେଲ୍ସ କରାହେଇଛି। ଆମେ ତାର ଲିଷ୍ଟ ମଧ୍ୟ ଏଏସ୍ଆଇକୁ ଦେଇଛୁ। ସେମାନେ ପର୍ଯ୍ୟାୟକ୍ରମରେ ତାଙ୍କର ସୁବିଧା ଦେଖି ବୋଧେ ସେଗୁଡ଼ାକ ଟେକଅପ୍ କରୁଛନ୍ତି ଏବଂ କରିବେ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।